ଯେତିକି ଯେଉଁ ଭିଡ଼ିଓ ଭାଇରାଲ୍ ହେଇଗଲା ଆଉ ଫଟୋ ଭାଇରାଲ୍ ହେଇଗଲା, ତାପରେ ମୁଁ ସେଠି ଆକୁ ସ୍ୱୀକାର କରିପାରିବିନି ତାଙ୍କୁ। ୟାଠୁ ଦେଖିଲି, ତାଠୁ ଦେଖିଲି, ତାପରେ ଦେଖିଲା ପରେ ମୁଁ ବି ସହ୍ୟ ବି ଧରିପାରିଲିନି। ମାନେ ଆକ୍ଚୁଆଲି ସିଏ ଜଣକୁ ଭଲ ପାଉଥିଲା, ଆଉ ମୁଁ ତାପରେ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଛି। ଆଉ ତାଙ୍କୁ ପହଞ୍ଚିଲା ପରେ ମୁଁ ତାଙ୍କୁ ମ୍ୟାରେଜ୍ କରିଛି। ତାଙ୍କ ବାପା ମାଆଙ୍କୁ ରିକ୍ୱେଷ୍ଟ କରିଛି, ମୋ ବାପା ଯାଇକି ବି ରିକ୍ୱେଷ୍ଟ କରୁଛି, ବାକି ମ୍ୟାରେଜ୍ ହେଇସାରିଛି। ମ୍ୟାରେଜ୍ ହେଇସାରିଲା ପରେ ମୋ ପୁଅ ଗୋଟିଏ, ଝିଅ ଦୁଇଟା।
ଯେତେ ଲଭ୍ କରୁଥିଲେ ତାକୁ?
ଆଜ୍ଞା।
କେମିତି ଲଭ୍ କଲେ ଆପଣ? ଆପଣ ତ ଗୋଟେ
ମାନେ ସିଏ ମୋତେ ଭଲ ପାଇଲା, ମୁଁ ତାକୁ ଭଲ ପାଇଲି।
କେମିତି ଭଲ ପାଇଲେ? କେମିତି ଦେଖା ହେଲା କେମିତି?
ଦେଖା ହେଲା ମାନେ ମୁଁ ତାଙ୍କ ସେଇଠୁ ମୁଁ ଯାଏ ଜଣଙ୍କ ସାଙ୍ଗରେ, ଯିଏ ଯାହାକୁ ସିଏ ତାକୁ ଲଭ୍ କରୁଥିଲା। ମୁଁ ତାଙ୍କୁ ଦେଖିଛି ଆଉ ମୁଁ ବି ଜାଣିଛି।
ସିଏ ଯାହାକୁ ଭଲ ପାଉଥିଲେ?
ଆଜ୍ଞା, ସିଏ ଭଲ ପାଉଥିଲେ, ସିଏ ତାଙ୍କୁ ଛାଡ଼ିଦେଲା। ସିଏ ତାଙ୍କର ମ୍ୟାରେଜ୍ ଫ୍ୟାରେଜ୍ ସବୁ ସରିଗଲା। ଆକ୍ଚୁଆଲି ମୁଁ ତାକୁ ଭଲ ପାଇ ମୁଁ ବାହା ହେଇଥିଲି। ମୋର ହେଉଛି ଦୁଇଟା ଝିଅ ଆଉ ଗୋଟିଏ ପୁଅ।
ଏବେ ସ୍ତ୍ରୀ କୋଉଠି ଆପଣଙ୍କର?
ସ୍ତ୍ରୀ ଅଛି କି ଶ୍ୱଶୁରଟି ଶ୍ୟାମପୁର ୟୁପି ସ୍କୁଲ ପାଖରେ।
କ'ଣ ପାଇଁ ରହିଛି?
ସେ ଆକ୍ଚୁଆଲି ଆମର ଦୁଇ ଜଣ ଭିତରେ ଏ ଯେଉଁ ଘଟଣାରେ ଘଟିଛି, କ'ଣ ହେଇଛି, ଇଏ ଏମିତି 15 6 ଥର ଖଣ୍ଡ କଲା ପରେ, ତାପରେ ଇଏ କ'ଣ କରିଛି, 8 ମାସେ 6 ମାସେ ଜଣଙ୍କ ସେ ଟୋକା ସାଙ୍ଗେ ଯାଇକି ରହିଛି।
ଆପଣ ସ୍ତ୍ରୀ ଆଉ ଟୋକା
ଅଲଗା ସାଙ୍ଗରେ ଅଛି। ଆଉ ସେଥିପାଇଁ ମୁଁ ତାକୁ ଗ୍ରହଣ କରୁନି, ଥାନାରେ କେସ୍ ଦେଇଛି। ଆଉ ସେ ମୋ ସମୟରେ ମୋତେ ନ୍ୟାୟ ମିଳୁନି ଏପର୍ଯ୍ୟନ୍ତ।
ଆପଣ ଡିଭୋର୍ସ ହେଇଥିଲା କି? ଆପଣ ଡିଭୋର୍ସ?
ଡିଭୋର୍ସ ଏପର୍ଯ୍ୟନ୍ତ ଦେଇନାହାନ୍ତି ଆଜ୍ଞା।
କି ଆପଣ ଦେଇନାହାନ୍ତି?
ନା, ମୁଁ ଡିଭୋର୍ସ ଦେବିନି। ସେ ଡିଭୋର୍ସ ଦେବା ପାଇଁ ରାଜି ହେଇଛି। ମୁଁ କହି ରଖିବା ପାଇଁ ରାଜି ହେଇଥିଲି, ସିଏ ଡିଭୋର୍ସ ମୋତେ ଦେବାକୁ ଚାହୁଁଛି।
କ'ଣ ପାଇଁ? କ'ଣ ସେ?
ଆକ୍ଚୁଆଲି ମାନେ ଯେତିକି ଯେଉଁ ଭିଡ଼ିଓ ଭାଇରାଲ୍ ହେଇଗଲା ଆଉ ଫଟୋ ଭାଇରାଲ୍।